ହ୍ୟାଲୋ ଗାଇସ୍, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳର ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ବିଲ ପଟେ ବୁଲିବା ପାଇଁ ଯାଉଛୁ ଆଉ ବିଲକୁ ପହଞ୍ଚିଲେ ଦେଖେଇବୁ ଧାନ ଗୁଡ଼ା କେମିତି ହେଇଛି। ଆମ ପଟେ ବର୍ଷା ଟିକେ ଟିକେ ହେଉଛି, ଦେଖିପାରୁଥିବେ। ଛତା ଧରିକି ମୁଁ ଯାଉଛି ଆଉ ବିଲକୁ ପହଞ୍ଚିଲେ ଦେଖିବା ଟିକେ। ଆମେ ବିଲକୁ ପହଞ୍ଚିଗଲୁ, ଏବେ ଦେଖିବା ଧାନ ଗୁଡ଼ା କେମିତି ହେଇଛି। ଦେଖ, ବହୁତ ବଢ଼ିଆ ହେଇଛି, ପୁରା ହାରା ବାରା ଦିଶୁଛି ଚାରିପଟେ। ବହୁତ ବଢ଼ିଆ ହେଇଛି ଧାନ ଗୁଡ଼ା। ବର୍ଷା ତ ଲାଗି ରହୁଛି, ଦେଖିବା ଏଥର ବହୁତ ହଇରାଣ କରିବା ଭଳିଆ ଲାଗୁଛି, କାହିଁକିନା ବର୍ଷାରେ ଲୋକ ଧାନ ପାଚିଲେ ବି ମଡ଼େଇ ପାରିବେ ନାହିଁ, ରଖିବା ପାଇଁ ଲୋକମାନଙ୍କୁ ବହୁତ ଅସୁବିଧା ହେବ। ଆଉ ମାନେ ଧାନ ତ ହେଇଛି ସରକାର ଭଲନି, କିନ୍ତୁ ଆଉ ରଖିବା ପାଇଁ ଲୋକମାନଙ୍କୁ ହଇରାଣ କରିଦେବ। ଯେଉଁ ଖର୍ଚ୍ଚ କରିଛନ୍ତି ସବୁ ନଷ୍ଟ ହେଇଯିବ ଯେମିତି ଲାଗୁଛି। ବର୍ଷା ତ ଲାଗି ରହିଛି ଯେ ଲାଗି ରହିଛି, ଛାଡ଼ୁନାହିଁ। ଆଉ ଲୋକମାନେ ରଖିବେ କେମିତି ଧାନ? ନୁକସାନ ବହୁତ ହେବ, କାହିଁକି ଖର୍ଚ୍ଚ ତ ବହୁତ କରିଛନ୍ତି ନା, ସେଥିପାଇଁ ନୁକସାନ ବି ତ ହେଲେ ବାଧିଯିବ। ଆଉ କ'ଣ କରିବା, ବର୍ଷାକୁ ତ ମନା କରିହେବ ନାହିଁ। ସେଥିପାଇଁ ଆଉ ଆଗରୁ କିଛି ମାନେ ଯାହା ଧାନ ପାଚିଲାଣି ସେମାନେ ରେଡ଼ି କରିବା ଦରକାର ଯେ କେଉଁଠି ରଖିବା ପାଇଁ। ଆଉ ଏଇଗା ଆମେ ଚାଷ କରିଛୁ ଧାନ, ଭଲ କରି ଫୁଟି ନାହିଁ, ଦେଖିପାରୁଥିବେ। ଆଖପାଖରେ ସବୁ ଫୁଟିଲାଣି, ଆମେ ଟିକେ ପଛରେ ଲଗେଇଥିଲୁ ଯେ ହେଇନି। ଏପଟେ ପୁରା ପଡ଼ିଆ ରଖିଦେଇଛନ୍ତି, ଚାଷ କରିନାହାନ୍ତି। ଆଉ ଆଗକୁ ଯିବା, ଦେଖିବା ଆଗ ପଟେ ବିଲଗା ଫୁଟୁଛି ନା ନାହିଁ। ମୁଁ ତ ଆସିପାରେନି ବେଳେବେଳେ, ଆଜି ସେଥିପାଇଁ ବର୍ଷା ଦେଉଛି ବୋଲି ଛତା ଧରିକି ପଳେଇ ଆସିଲୁ ବିଲ ଗୁଡ଼ା ଦେଖିବା ବୋଲିକିରି। ଏଇ ଦେଖନ୍ତୁ, ପାଣି ତ ସରିଗଲାଣି ନା କ'ଣ, ଧାନ ତ ଫୁଟି ନାହିଁ। ବଡ଼ ମୁସ୍କିଲର କଥା, ବର୍ଷା ହେଉଛି ବୋଲି ପାଣି ରହୁନାହାନ୍ତି। ଦେଖିପାରୁଥିବେ, ଏ ଫୁଟି ନାହିଁ ଧାନ ଗୁଡ଼ା, ଏ ପାଣି ତ ନାହିଁ, ଆଉ ବଡ଼ ମୁସ୍କିଲର କଥା। ଏଇ ଦେଖନ୍ତୁ, ଏଇଟା ଗୋଟେ ବଡ଼ ବିଲଟା, ଏଟା ବି ଫୁଟି ନାହିଁ ବୋଲିକରି ଫୁଟୁଛି। ଏ ଆଖପାଖର ଦିନ ଧାନ ସବୁ ଫୁଟି ଯାଇଛି, ପାଚିଲାଣି। ବହୁତ ବଢ଼ିଆ ହେଇଛି ତାଙ୍କର। ଆଗ ଆଗ କରିଥିଲେ, ଟିକେ ପଛରେ କରିଛୁ ଯେ ବହୁତ ଅସୁବିଧା ବୋଧେ। ଏ ବହୁତ ପଛେଇ ଗଲାଣି, ଲୋକମାନେ କାଟି ସାରିଲେ ବି ଆମକୁ ହେବ କି ନାହିଁ। ହଉ, ଏତିକିରେ ଭିଡ଼ିଓଟାକୁ ଆଜିର ଶେଷ କରିବା। ଜୟ ଜଗନ୍ନାଥ।